ଛେନା ଗୋଲାପ ଜାମୁନ ପୁରା ନୂଆ ରେସିପି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କିଛି ଏଇଭଳିଆ ଆଉଟପୁଟ୍ ମିଳିବ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଜି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ଆଜି ଆଉ ହେଉଛି ଆମର ପବିତ୍ର ରସଗୋଲା ଦିବସ। ସେଥିପାଇଁ ଆମ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ପବିତ୍ର ଯେହେତୁ ରସଗୋଲା ଦିବସ, ମୁଁ ଜାଣିବାରେ ସମସ୍ତ ୟୁଟ୍ୟୁବର ଆଜି ରସଗୋଲା ହିଁ ଛାଡ଼ିଥିବେ। ତ ମୁଁ ଚାହିଁଲି ମୁଁ କିଛି ଅଲଗା ଛାଡ଼ିବି, ଅଲଗା କିଛି ଭିଡ଼ିଓ ଛାଡ଼ିବା ପାଇଁ ମୁଁ ଚେଷ୍ଟା କରିବି। ସେଥିପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ଆଣିଛି ଆପଣମାନଙ୍କ ପାଇଁ, ଯାହା କହୁଛି ଛେନା ଗୋଲାପ ଜାମୁନ। ତ ଗୋଲାପ ଜାମୁନ ଆପଣମାନେ ଜାଣିଥିବେ ଯେମିତି ତିଆରି ହୁଏ, ତା ପ୍ରୋସେସ୍ ପୁରା ଅଲଗା। ମୁଁ ଗୋଟେ ନୂଆ ଷ୍ଟାଇଲରେ ବନାଉଛି, ଯେଉଁଟାକି ପୁରା ଛେନାରେ ମୁଁ ବନେଇବି ଆଣ୍ଡ ଭିତରେ ମୁଁ ତାଥିରେ ପୁର ଦେବି, ଆମର ଖୁଆର ପୁର ଦେବି। ତ ଆପଣମାନେ ସେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖନ୍ତୁ। ମୋର ଆଶା ଓ ବିଶ୍ୱାସ ଆପଣମାନେ ଗୋଟେ ନୂଆ ରେସିପି ଆପଣମାନେ ପାଇବେ ଆଣ୍ଡ ବହୁତ ଟେଷ୍ଟି ବି ଆପଣମାନଙ୍କୁ ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କଲା ପରେ ଆମ କାମ ହେଉଛି ଏଥିରେ ଆମେ କ୍ଷୀର ନେବା। ଯେହେତୁ ଆମକୁ ଛେନା ଛିଣ୍ଡିବାର ଅଛି, 1.25 ଲିଟର କ୍ଷୀର ମୁଁ ଗୋଟେ ଜାଗାରେ ନେଇଯାଉଛି। ତାକୁ ବର୍ତ୍ତମାନ ପୁରା ଗରମ ହେବା ପାଇଁ ଛାଡ଼ିଦେବା ବର୍ତ୍ତମାନ, କାହିଁକିନା ଏଠୁ ଗୋଟେ ବଏଲ୍ ଆସିଲା ପରେ ହିଁ ଯାଇକି ଆମେ ଏଥିରେ ଛେନା ଛିଣ୍ଡେଇ ପାରିବା। ତ ବର୍ତ୍ତମାନ ପୁରା ତାକୁ ବଏଲ୍ ଆସିବା ପର୍ଯ୍ୟନ୍ତ ହିଁ ଆମେ କଣ୍ଟିନ୍ୟୁଅସଲି ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ସେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ସେ ସମୟରେ ଆମେ ବଏଲ୍ ଆସିଲା ମାନେ ହିଁ ଆମେ ସେଥିରେ ଆଇଦର ଲେମନ୍ ଜୁସ୍ କିମ୍ବା ଭିନେଗାର ୟୁଜ୍ କରିକିନା ଆମକୁ ସେଥିରେ ଛେନା ଛିଣ୍ଡେଇବାର ଅଛି। ତ ମୁଁ ଲେମନ୍ ଜୁସ୍ର ୟୁଜ୍ କରୁଛି। ବର୍ତ୍ତମାନ ଆମ କ୍ଷୀର ଉତୁରିବା ପ୍ରପରଲି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖନ୍ତୁ। ଏଇ ଟାଇମ୍ରେ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, କେବେ ବି ଡାଇରେକ୍ଟଲି ଆପଣମାନେ ଲେମନ୍ ଜୁସ୍ କି ଭିନେଗାର ପକାଇବେନି। ଆପଣ 2 ମିନିଟ୍ସ ପର୍ଯ୍ୟନ୍ତ ୱେଟ୍ କରି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କାହିଁକି ମୁଁ ଏଇ ଜିନିଷଟା କହୁଛି? ତାକି ଆପଣଙ୍କ ଛେନାଟା ଟିକେ ସଫ୍ଟ ହେବ। ବର୍ତ୍ତମାନ ଆମେ କ'ଣ କରିବା ନା ଲେମନ୍ ଜୁସ୍କୁ ସେଥିରେ ଆଡ଼୍ କରିବା। ଆପଣ ଡାଇରେକ୍ଟଲି ସବୁତକ ଲେମନ୍ ଜୁସ୍ ଆଡ଼୍ କରିବେନି। ଯେହେତୁ 1 ଟେବୁଲ୍ ସ୍ପୁନ୍, ମୁଁ ଅଧା ଅଧା ଟେବୁଲ୍ ସ୍ପୁନ୍ କରିକି ତାକୁ ବର୍ତ୍ତମାନ ମିକ୍ସ କରୁଛି। ଆପଣମାନେ ଦେଖନ୍ତୁ, ତାକୁ ବର୍ତ୍ତମାନ ଭଲକିନା ମୁଁ ମିକ୍ସ କରୁଛି। ଆପଣମାନେ ଏମିତି ମିକ୍ସ କରିବେ, କାହିଁକି ନା ଚାରିଆଡ଼କୁ ଆମର କ୍ଷୀରର ଲେମନ୍ ଜୁସ୍ଟା ଗଲା ପରେ ଆମକୁ ଜଣାପଡ଼ିବ ଆମ ଛେନା ଛିଣ୍ଡିଛି କି ନାହିଁ। ତ ଦେଖନ୍ତୁ, ଆପଣ କେମିତି ଜାଣିବେ ଛେନା ଛିଣ୍ଡିଲା କି ନା? ଆମ ଧୀରେ ଧୀରେ ଛେନା ଛିଣ୍ଡିବା ଷ୍ଟାର୍ଟ ହେଇଗଲାଣି। କେମିତି ନା ବର୍ତ୍ତମାନ ଆପଣ ଦେଖନ୍ତୁ, ପାଣି ଗୋଟେ ସାଇଡ଼୍ ହେଇଯିବ ଆଣ୍ଡ ଛେନା ଗୋଟେ ସାଇଡ଼୍ ହେଇଯିବ। ତ ପାଣି ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ, ଛେନା ଗୋଟେ ସାଇଡ଼୍ ହେଇଯିବ। ତ ସେଇଭଳିଆ ହେଲେ ଆପଣ ଜାଣିବେ ଯେ ଆପଣଙ୍କର ଛେନା ଛିଣ୍ଡିବା ପ୍ରପରଲି ହେଇଗଲା ବୋଲି। ତ ବର୍ତ୍ତମାନ ଆମ ଛେନାକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଆପଣ ଚାହିଁଲେ ଏଇ ଯେଉଁ ପାଣିଟା ନେକ୍ସଟ ଟାଇମ୍ ପୁଣି ଛେନା ଛିଣ୍ଡିବା ପାଇଁ ୟୁଜ୍ କରିପାରିବେ, କିମ୍ବା କୌଣସି ପୁରୀ କିମ୍ବା ରୁଟି କଲାବେଳେ ସେଇ ଯେଉଁ ଅଟାରେ ଆପଣ ଏଇ ପାଣିକୁ ଦେଇପାରିବେ। ଏଇଟା ବହୁତ ହେଲ୍ଦି ପାଣି, ତ ଆପଣ ଚାହିଁଲେ ଏଟାକୁ ୟୁଜ୍ କରିପାରିବେ। ସେ ଜାଗା ଯେହେତୁ ଆମେ ଲେମନ୍ ଜୁସ୍ ୟୁଜ୍ କରିଥିଲେ, ଲେମନ୍ ଜୁସ୍ର ସ୍ମେଲ୍ଟା ନ ଆସିବା ପାଇଁ ବୋଲି ଆମକୁ ବର୍ତ୍ତମାନ ଏଟାକୁ ଭଲକିନା ଧୋଇବା ପାଇଁ ପଡ଼ିବ। ତ ଆପଣମାନେ ତାକୁ କଣ୍ଟିନ୍ୟୁଅସଲି ଭଲରେ ଧୋଇବେ, ତାକି ଲେମନ୍ ଜୁସ୍ର ସ୍ମେଲ୍ଟା ଆମର ଆଉ ଆସିବ ନାହିଁ। କାହିଁକିନା ଲେମନ୍ ଜୁସ୍ର ସ୍ମେଲ୍ ଆସିଲେ, ଆମେ ଯେହେତୁ ଏଟା ଛେନାରେ କୌଣସି ପ୍ରକାର ସୁଇଟ୍ ବନାଉଛେ, ତ ସେଇ ସ୍ମେଲ୍ଟା ରହିଗଲେ ଆମକୁ ଖାଇବା ପାଇଁ ଟେଷ୍ଟ ଲାଗିବନି। ତ ତେଣୁକରି ଆପଣଙ୍କୁ କଣ୍ଟିନ୍ୟୁଅସଲି ଭଲରେ ପୁରା ଏଟାକୁ ଧୋଇବା ପାଇଁ ପଡ଼ିବ। ତ ଏଇଭଳିଆ କିଛି ଆପଣଙ୍କୁ ଧୋଇବାର ଅଛି। ଧୋଇଲା ପରେ ଆମ କାମ ହେଉଛି ଆମେ ତାକୁ ଭଲକିନା ଚିପୁଡ଼ିବା, because ଆମକୁ ଏଥିରୁ ଛେନା ବାହାର କରିବାର ଅଛି। ତ ଛେନା ବାହାର କରିବା ପାଇଁ ହେଲେ ଆମେ ତାକୁ ଭଲକିନା ଚିପୁଡ଼ିବା ପାଇଁ ପଡ଼ିବ। ତ ଏଇ ଟାଇପ୍ର ମୁଁ କିଛି ଚିପୁଡ଼ୁଛି ଆଣ୍ଡ ଛେନା ବହୁତ ହି ଗରମ ଅଛି, ଦେଖନ୍ତୁ। ତ ଏଇଟା ତାକୁ ଚିପୁଡ଼ିଲା ପରେ ବର୍ତ୍ତମାନ ତାକୁ ଆମେ ଭଲକିନା ଚିପୁଡ଼ି ଦେଇକି ରଖିଦେବା। ବର୍ତ୍ତମାନ ଆମେ ଛେନାଟାକୁ ଗୋଟେ ଜାଗାରେ ଏମିତି କରି ରଖିଦେବା 1 ଟୁ 2 ଆୱାର୍ସ ପର୍ଯ୍ୟନ୍ତ, ତାକି ଯେଉଁତକ ପାଣି ଅଛି, ଏକ୍ସଟ୍ରା ପାଣି, ସେତକ ସେ ରିଲିଜ୍ କରିଦେବ। ତ ଏମିତି କରିକି ଆମକୁ 1 ଟୁ 2 ଆୱାର୍ସ ରଖିବାକୁ ପଡ଼ିବ। 1 ଆୱାର ଏଠି ହେଇଗଲାଣି, ଆମ ଛେନା କିଛି ପାଣି ରିଲିଜ୍ କରିଦେଇଛି। ବର୍ତ୍ତମାନ ଚିପୁଡ଼ିକି ବାକି ତକ ପାଣି ମୁଁ ବାହାର କରିଦେଉଛି। ଦେଖନ୍ତୁ, କିଛି ଏଇଭଳିଆ ପାଣି ଆପଣଙ୍କୁ ବାହାର କରିକି ପୁରା ରେଡ଼ି କରିକି ଛେନାରେ ଯେମିତି ବିଲକୁଲ ପାଣି ନ ରହେ। ଆମର ସଫ୍ଟ ଛେନା ବଲ୍ ଏଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ ଆମେ ଭାଙ୍ଗିଦେବା, କାହିଁକିନା ଏଥିରେ ପାଣିର ପରସେଣ୍ଟେଜ୍ ଆପଣମାନେ ଦେଖନ୍ତୁ ବିଲକୁଲ ବି ନାହିଁ ଆଣ୍ଡ ବହୁତ ସଫ୍ଟ ଛେନା ଅଛି। ଯେହେତୁ ମୁଁ ତାକୁ ବର୍ତ୍ତମାନ ଛୋଟ ଛୋଟ କରିକିନା ପୁରା ଛିଣ୍ଡେଇଲା ଟାଇପ୍ର କରିଦେଉଛି, ଏଇଥିପାଇଁ କରୁଛି। ବର୍ତ୍ତମାନ ଆମକୁ ଏଇଥିରେ ଆଡ଼୍ କରିବାର ଅଛି, 1 ଟେବୁଲ୍ ସ୍ପୁନ୍ର ମଇଦା ଆଡ଼୍ କରିବାର ଅଛି। ତ ସେଇ ଜିନିଷଟା ଆଡ଼୍ କରିବା ପାଇଁ ମୁଁ ଚାରିଆଡ଼ୁ ଖେଳେଇଦେଲି। ମଇଦା ବର୍ତ୍ତମାନ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଲି। ଆଡ଼୍ କଲା ପରେ ବର୍ତ୍ତମାନ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ତ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଗୋଳେଇବାର ଅଛି ଆମକୁ। ତ ବର୍ତ୍ତମାନ ମୁଁ କଣ୍ଟିନ୍ୟୁଅସଲି ଗୋଳଉଛି, ତାକି ମଇଦାଟା ଆମର ଛେନାର ଚାରିଆଡ଼କୁ ଯାଇକି ଖେଳିପାରିବ। ଆମକୁ ଏଇ ପ୍ରୋସେସଟା ନିହାତି କରିବାର ଅଛି, ତାକି ଆମେ ଯେଉଁ ଛେନାର ବଲ୍ ତିଆରି କରିବା, ସେଇ ବଲ୍ରେ କୌଣସି ପ୍ରକାର କ୍ରାକ୍ସ ନ ଆସିବା ପାଇଁ ଆମକୁ ଏଇ ପ୍ରୋସେସଟା କରିବା ପାଇଁ ପଡ଼ିବ। ହାତ ପାପୁଲିରେ କଣ୍ଟିନ୍ୟୁଅସଲି ଛେନାଟାକୁ ଏମିତି ଏମିତି କରିକି ଆପଣଙ୍କୁ ମାନେ ଖେଳେଇବାକୁ ପଡ଼ିବ। ବର୍ତ୍ତମାନ ଏଥିରେ ମୁଁ କିଛି ଗୁଜୁରାତି ଆଡ଼୍ କରିଦେଉଛି। ଗୁଜୁରାତି ଆକ୍ଚୁଆଲି ଗୋଟେ ମସ୍ତ ଫ୍ଲେଭର୍ ଦିଏ, ଯେଉଁ ଫ୍ଲେଭରଟା ଆମର ନିହାତି ଦରକାର। ସେଥିପାଇଁ ବୋଲି ମୁଁ ବର୍ତ୍ତମାନ ଏଟାକୁ ଭଲକିନା ଗୋଳଉଛି, ତାକି each and every part of ଛେନାରେ ଆମର ଗୁଜୁରାତି ପ୍ରପରଲି ଆସିବ ଆଣ୍ଡ ଆମକୁ ଯେତେବେଳେ ଆମେ ବନେଇକି ଖାଇବା, ଆମକୁ ଟେଷ୍ଟ ପ୍ରପର୍ ଆସିବ। ବର୍ତ୍ତମାନ ଆମକୁ କ୍ୟାରାମେଲାଇଜ୍ କରିବାର ଅଛି, ମିନ୍ସ ଆମକୁ ଗୋଲାପଜାମୁର କଲର୍ ଆଣିବା ପାଇଁ ଅଛି। ସେଥିପାଇଁ 1 ଟେବୁଲ୍ ସ୍ପୁନ୍ର ମୁଁ ଚିନି ନେଇଗଲି ଗୋଟେ କଡ଼େଇରେ। ସେଇ ବର୍ତ୍ତମାନ 1 ଟେବୁଲ୍ ସ୍ପୁନ୍ର ଚିନି ନେଇଗଲା ପରେ ତାକୁ ହାଲକା ଏମିତି ଖେଳେଇ ଦେବି। ଦେନ୍ ବର୍ତ୍ତମାନ ଏଥିରେ 1 ଟେବୁଲ୍ ସ୍ପୁନ୍ର ପାଣି ମୁଁ ଏଥିରେ ଆଡ଼୍ କରିବାର ଅଛି।
ତ ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ପାଣି ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କରିଦେଉଛି। କଲା ପରେ ଆମକୁ କ୍ୟାରାମେଲାଇଜ୍ କରିବାର ଅଛି। ତ କଣ୍ଟିନ୍ୟୁଅସଲି ଆପଣ ଗୋଳେଇବେ, କାହିଁକିନା ଆମକୁ ଗୋଲାପଜାମୁର କଲର୍ ଟିକେ ଡିପ୍ କଲର୍ ଥାଏ, ତ ସେ ଡିପ୍ କଲର୍ ଆମକୁ ଆଣିବାର ଅଛି। ସେଥିପାଇଁ ବୋଲି ମୁଁ ୟାକୁ କାରାମେଲାଇଜ୍ କରୁଛି। ଦେଖନ୍ତୁ, ଏଇ ଟାଇପ୍ର କିଛି ଆପଣ କଣ୍ଟିନ୍ୟୁଅସଲି ହାଇ ଫ୍ଲେମ୍ରେ ଗୋଳେଇବେ। ତ ଏମିତି ହାଇ ଫ୍ଲେମ୍ରେ ଗୋଳେଇଲା ପରେ ଦେଖନ୍ତୁ, ଆମ କ୍ୟାରାମେଲାଇଜ୍ ହେବାର ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ତେଣୁକରି ଏଇ କଲର୍ଟାରୁ ଆଉ ଟିକେ ଡିପ୍ କଲର୍ ହେଲେ ଆମ ଗୋଲାପଜାମୁର କଲର୍ ହେବ। ତ ବର୍ତ୍ତମାନ ମୁଁ ଧୀରେ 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 ତାକୁ ଆଉ ଟିକେ ଖେଳେଇ ଦେଉଛି। ବର୍ତ୍ତମାନ କଲର୍ ପ୍ରପର୍ ଆସିଗଲାଣି। ବର୍ତ୍ତମାନ ଏଥିରେ 1 କପ୍ ପାଣି ମୁଁ ଆଡ଼୍ କରିବି। ଆପଣ ପାଣି ଦେଖିକି ଆଡ଼୍ କରିବେ, ନହେଲେ ଏଇଟା ଆପଣଙ୍କ ଉପରକୁ ଛିଟକିବାର ଚାନ୍ସେସ୍ ବହୁତ ଅଧିକା ରହିଛି। ତ କେୟାରଫୁଲି କରିବେ। ଯେହେତୁ ମୁଁ ସୁଗାର ସିରପ୍ ବନେଇବି, ସେଥିରେ ଆଉ 4 କପ୍ ପାଣି ମୁଁ ଦେଇଦେଉଛି। ବର୍ତ୍ତମାନ 4 କପ୍ ପାଣି ମୁଁ କଣ୍ଟିନ୍ୟୁଅସଲି ଦେଲା ପରେ, ଯେହେତୁ ପାଣି ଦେଇଦେଲେ, ବର୍ତ୍ତମାନ ଆମେ ସେଥିରେ ଚିନି ବି 1 କପ୍ ଆଡ଼୍ କରିବାର ଅଛି। ତ 1 କପ୍ ଫୁଲ୍ ବର୍ତ୍ତମାନ ମୁଁ ସେଥିରେ ଚିନି ଆଡ଼୍ କରୁଛି। ଆଣ୍ଡ ଚିନି ଆଡ଼୍ କଲା ପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, because ଆମକୁ ଗୋଳେଇଲା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ। ଗୋଳେଇଲା ପରେ ବର୍ତ୍ତମାନ ଏଥିରେ ଫ୍ଲେଭର୍ ଭଲ ଆଣିବା ପାଇଁ ବୋଲି ମୁଁ ଏଥିରେ କିଛି ଗୁଜୁରାତି ଆଡ଼୍ କରିବି। ତିନିରୁ ଚାରିଟା ଗୁଜୁରାତି ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ତାକୁ ଭଲକିନା ଗୋଳେଇ ଦେବେ ଆପଣ। ବର୍ତ୍ତମାନ ଆମକୁ ଛେନା ବଲ୍ ବନେଇବାର ଅଛି। ତ ଦେଖନ୍ତୁ, କିଛି ଏଇ ଟାଇପ୍ର ଛେନା ବଲ୍ ବନେଇବେ ଆପଣ। ସବୁବେଳେ ଏଇଭଳିଆ ବନେଇବାକୁ ପଡ଼ିବ। ଆପଣ ତାକୁ ପ୍ରଥମେ ଗୋଲ କରିଦେବେ, ତା ମଝିରେ ଗୋଟେ କଣା ଟାଇପ୍ର କରିଦେଇକି ସେଥିରେ ମୁଁ କିଛି ଖୁଆ ଆଡ଼୍ କରୁଛି। ଆପଣ ଚାହିଁଲେ ଖୁଆ ନେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରିବ, ଏଇଟା ଅପସନାଲ୍ ଅଛି। ଟେଷ୍ଟ ଆଉ ଟିକେ ଭଲ ଆସିବା ପାଇଁ ବୋଲି ମୁଁ ଏଥିରେ ଖୁଆ ଆଡ଼୍ କରୁଛି। ଦେନ୍ ତାକୁ ପୁଣି କଭର୍ କରିବାର ଅଛି। ଭଲକିନା ଆପଣ ତାକୁ କଭର୍ କରିଦେବେ। ଆଉ ଏଥିରେ କୌଣସି ପ୍ରକାର ଯେମିତି କ୍ରାକ୍ ନ ରହେ। ଯଦି କୌଣସି ପ୍ରକାର କ୍ରାକ୍ ରହିବ, ଆମେ ଯେତେବେଳେ ତାକୁ ତିଆରି କରିବା, ସେଇଠୁ ହିଁ ସେଇଟା ବ୍ରେକ୍ ହେଇଯିବ ଆଣ୍ଡ ତା'ର ଟେଷ୍ଟ ବି ଭଲ ଆସିବନି କି ତା'ର ସେପ୍ ବି ବିଲକୁଲ ଭଲ ଆସିବନି। ତ ଏଇଭଳିଆ କଣ୍ଡିସନ୍ ହେଲେ ଆମକୁ ଖାଇବାକୁ ଟେଷ୍ଟ ବିଲକୁଲ ବି ଭଲ ଆସିବନି। ତ ଭଲକିନା ଆପଣ ତାକୁ ବନେଇବେ ଆଉ କୌଣସି ପ୍ରକାର ଯେମିତି କ୍ରାକ୍ ନ ରହେ, ପ୍ରପର୍ ଯେମିତି ଏଇ ଟାଇପ୍ର ସେପ୍ ରହେ। ତ ସବୁଗୁଡ଼ାକ ଏଇଭଳିଆ କିଛି ଆମକୁ ବନେଇବାର ଅଛି। ତ ଆମ ଛେନା ବଲ୍ ସବୁ ଏଇଭଳିଆ କିଛି ବନିଯିବ, ସବୁତକ ରେଡ଼ି ହେଇଯିବ ଏଇ ଟାଇପ୍ର। ତ ବର୍ତ୍ତମାନ ଆମର ଏପଟେ ସୁଗାର ସିରପ୍ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଇଥିରେ ଆମେ ଯେଉଁତକ ଛେନା ବଲ୍ ରଖିଥିଲେ, ସେତକ ପକାଇବା। ସବୁତକ ଆପଣ ପକାଇବେନି, ଆଟ୍ ଏ ଟାଇମ୍ କିଛି ପକାଇବେ, ଦେନ୍ ୱେଟ୍ କରିବେ। କାହିଁକି ୱେଟ୍ କରିବେ? କାହିଁକି ନା ଯଦି ଆପଣ ଆଟ୍ ଏ ଟାଇମ୍ ସବୁତକ ପକାଇଦେବେ, ସୁଗାର ସିରପ୍ର ଟେମ୍ପରେଚର୍ ଡାଇରେକ୍ଟଲି ଡାଉନ୍ ହେଇଯିବ। ବର୍ତ୍ତମାନ ମୁଁ ଏଠି କିଛି ପକାଇଲା ପରେ ତାକୁ ବର୍ତ୍ତମାନ 1 ଟୁ 2 ମିନିଟ୍ସ ପର୍ଯ୍ୟନ୍ତ ପୁଣି ଫୁଟିବା ପାଇଁ ଛାଡ଼ିଦେବି। ତ ଆପଣ ବି ଏମିତି 1 ଟୁ 2 ମିନିଟ୍ସ ପର୍ଯ୍ୟନ୍ତ ଫୁଟିବା ପାଇଁ ତାକୁ ଛାଡ଼ିଦେବେ। ସୁଗାର ସିରପ୍ରେ ବାକି ଯେଉଁତକ ଛେନା ବଲ୍ ଆମର ରହିଯାଇଛି, ସେତକ ଛେନା ବଲ୍କୁ ବର୍ତ୍ତମାନ ମୁଁ କମ୍ପ୍ଲିଟଲି ଆଡ଼୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ସବୁତକ ଗୋଟେ ଗୋଟେ କରିକିନା ମୁଁ ପକାଇ ଦେଉଛି। ବର୍ତ୍ତମାନ ପକାଇଲା ପରେ ଆମ କାମ ହେଉଛି ତାକୁ ବର୍ତ୍ତମାନ ଘୋଡ଼େଇ ଦେବା 8 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ, ଦେନ୍ 12 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଟୋଟାଲ୍ 20 ମିନିଟ୍ସ କୁକ୍ କରିବାର ଅଛି। ବର୍ତ୍ତମାନ ଆମର ଏଠି 20 ମିନିଟ୍ସ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଖୋଲିକି ଦେଖିବି। କଲର୍ ପୁରା ପରଫେକ୍ଟଲି ଗୋଲାପଜାମୁର କଲର୍ ଆସିଯାଇଛି। ବର୍ତ୍ତମାନ ତାକୁ ବର୍ତ୍ତମାନ ଟଚ୍ ଆପଣ କରିକି ଚାମଚ ସାହାଯ୍ୟରେ କି କେଉଁଥିରେ ଚାହିଁଲେ ଓଲଟେଇ ପାରିବେ। ଏଇ ଟାଇମ୍ରେ ଆପଣ ଓଲଟେଇବେ। ଏଗେନ୍ 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବାର ଅଛି। ତ ମୁଁ ବର୍ତ୍ତମାନ ଗୋଟେ ଗୋଟେ କରିନା ଓଲଟେଇ ଦେଉଛି ଆଉ 5 ମିନିଟ୍ ବର୍ତ୍ତମାନ ତାକୁ କୁକ୍ କରିବି। ବର୍ତ୍ତମାନ ବିନା ଘୋଡ଼େଇକିନା 5 ମିନିଟ୍ କୁକ୍ କରିବି। ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେବା ଆଣ୍ଡ ତାକୁ ନର୍ମାଲ୍ ଘୋଡ଼େଇକିନା ରଖିଦେବା 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କାଟିକି ଛେନା ଗୋଲାପଜାମୁନ ଦେଖାଉଛି। ଆପଣ ଦେଖନ୍ତୁ, ଗୋଟେ କାଟିକିନା ଦେଖାଉଛି। ତ ଦେଖନ୍ତୁ, ୟା ଭିତରେ ଯେହେତୁ ମୁଁ ପକାଇଥିଲି ଆମର ଖୁଆ, ତ ଖୁଆଟା ବି ପ୍ରପରଲି ଆସିଛି ଆଣ୍ଡ ତା ଭିତରଟା ବି ପ୍ରପର୍ କଲର୍ ଆସିଛି, ମାଟିଆ କଲର୍ ଆସିଛି। ଆଣ୍ଡ ତା ଭିତରେ ଆମେ ଯେହେତୁ ଏଇଟା ଜୁସି ହେଇଛି ନା ନାହିଁ ଜାଣିବା, because properly ଆମର ସିରପ୍ ଭିଜିଛି ନା ନାହିଁ। ଦେଖନ୍ତୁ, ପୁରା ପ୍ରପର୍ ଜୁସି ବି ହେଇଛି। ତ ଏଇ ଟାଇପ୍ର କିଛି ଆପଣମାନଙ୍କୁ ମିଳିବ ଆଉଟପୁଟ୍। ଘରେ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆମର ଛେନା ଗୋଲାପଜାମୁନ, ପୁରା ନୂଆ ରେସିପି ମାର୍କେଟରେ।
ଆପଣମାନେ ଦେଖିଲେ ମୁଁ ଛେନା ଗୋଲାପଜାମୁନ କେମିତି ବନେଇକି ଦେଖେଇଲି। ତ ଆପଣମାନେ ଘରେ ଏଇଭଳିଆ ଷ୍ଟାଇଲରେ ବନାନ୍ତୁ ଆଉ ଘରେ ଖାଆନ୍ତୁ। ମୋର ଆଶା ବିଶ୍ୱାସ ଆପଣମାନଙ୍କୁ ବଢ଼ିଆ ଲାଗିବ। ମୁଁ ଦେଖୁଛି ଆକ୍ଚୁଆଲି ଦିନକୁ ଦିନ ମୋ ଭ୍ୟୁ କମିଯାଉଛି। ମୁଁ ଆକ୍ଚୁଆଲି ବୁଝିପାରୁନି ରିଜନ୍ଟା କ'ଣ। ତ ଆପଣମାନଙ୍କୁ ଯଦି କୌଣସି ଜାଗାରେ କିଛି କମି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଆଣ୍ଡ ଆପଣ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଦୟାକରି ସେଠି ଗୋଟେ ପ୍ରେସ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୋଟିଫିକେସନ୍, ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାକି ବହୁତ ସାରା ଲୋକ ସବସ୍କ୍ରାଇବ୍ କରୁଛନ୍ତି, ବଟ୍ ସେଇଟା ଯଦି ଆପଣ ପ୍ରେସ୍ ନ କରିବେ, ତ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବନି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much. Have a great day.